ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଶା କରୁଥିବି ପଛ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିରେ ବି ଲାଇକ୍ ଆଇଥିଲା, ସବସ୍କ୍ରାଇବର ଆଇଥିଲା କେତେ, 11 ପ୍ଲସ୍ ସବସ୍କ୍ରାଇବର ଆଇଥିଲା। ଆଉ ଆଜି ଟିକେ ଆମେ ଯାଉଛୁ ଆମ ଗାଁ ମନ୍ଦିର। ଦେଖିପାରୁଥିବେ, ଇଏ ତ କାଲି ଆମର ବ୍ଲକରେ ଆଇଥିଲା ଧୁଣ୍ଡା, ଆଉ ଇଏ ଅମର ଗ୍ୟାରେଜ ମିସ୍ତ୍ରୀ ଆଇଥିଲେ। ମୁହଁଟା ଦେଖଉନାହାନ୍ତି, ତାଙ୍କର ତ ଏଇ ଦୋଷ ଅଛି। ଆଉ ଏ ବ୍ୟକ୍ତିଟା ଆଜି ଆମର ନୂଆ ଅଛନ୍ତି, ଆଙ୍କ ନାଁ କଣ? କାହ୍ନା। ଭଲ ବ୍ୟକ୍ତି।
कितने तेजस्वी लोग हैं हमारे पास, कितने शानदार विचार।
ଦେଖିପାରୁଥିବେ, ଆମ ଗାଁରେ ବର୍ତ୍ତମାନ ପ୍ରବଳ 2-3 ଦିନ ଧରି ପ୍ରବଳ ବର୍ଷା ହୋଇଥିବାରୁ ସବୁଜିମା ଖାଲି ପାଣି ପାଣି ପାଣି। ଧାନ ମାନେ କାଦୁଅ ଚାଷ ବି କରୁଛନ୍ତି, ସବୁ କରୁଛନ୍ତି। ମାନେ ଭିଉଟା ଭଲ ଅଛି, ଦେଖିପାରୁଥିବେ। ଆପଣଙ୍କ ଗାଁ ଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଗାଁ ରାସ୍ତାର କିପରି ଏପରି ଏକ ଭିଉ ଅଛି ଦେଖିପାରୁଥିବେ। ଏଇଟା ହେଉଛି ବନ୍ଧ, ଯେଉଁଟା ଆମେ ଯାଉଛୁ ଯେଉଁ ମନ୍ଦିରକୁ, ସେଇଟା ଯୋଡ଼ିଛି ସେ ମନ୍ଦିରକୁ। ଏପରି ଭିଉ ଅଛି ରାସ୍ତାର, ଦେଖିପାରୁଥିବେ। ଦେଖିପାରୁଥିବେ, ଆସୁଥିଲୁ ଅଧା ବାଟ, ପୁଣି ଏଇଠି ବର୍ଷା ହେଲାଣି। କ'ଣ କରିବ, ବର୍ଷା ଦିନିଆ କଥା, ଏଇଟା ଆମ ହାତର କଥା ନୁହଁ। ହେଲା, ବର୍ଷା ଏଇଠି ପୁଣି ଛାଡ଼ିଥିଲା 5 ମିନିଟ୍, ପୁଣି ଏଇଠି ଆରମ୍ଭ ହେଲାଣି। ଇଏ ଛାଡ଼ିବ କି ନାହିଁ ମାନେ ମୋର ବିଶ୍ୱାସ ପାଉନି। ଆଉ ଅଳ୍ପ ବାଟ ଅଛି, ତଥାପି ଆଉ କ'ଣ ଘରକୁ ଫେରିକି ଯିବୁ ଏକାଥରେ। ମନ୍ଦିର ମୁଁ ଯେହେତୁ କହିଛି ଆପଣଙ୍କୁ କ୍ୟାପଚର କରିକି ଦେଖେଇବି। ହେଲା, ବାଟରେ ଗଲା ଆସିକି ଗୋଟିଏ ଭଲ ଭାଇ ଆମର ଦେଖା ହେଲେ, ତାଙ୍କ ନାଁ ହେଉଛନ୍ତି ଦିଲୀପ ଭାଇ। ଦିଲୀପ ଭାଇ, ହାଏ କରିଦିଅ ଟିକେ। ଆଉ ଟିକେ ହାଏ କର, ତାଙ୍କ ଅଣ୍ଟା କ'ଣ ହେଉଛି, ଟିକେ ହାଏ କର, ହାତଟା ଟିକେ ହଲେଇ ଦିଅ। ହଁ, ଏଇଠି ତଳି ରହୁଛନ୍ତି ଆଙ୍କର। ବର୍ତ୍ତମାନ ସୁଦ୍ଧା ବି ବର୍ଷା ଲାଗି ରହିଛି, କିନ୍ତୁ ଭିଉ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ପାଣିମୟ ସବୁଆଡ଼େ। ହେଲା, ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା। ଏଇ ଯେଉଁ ଚୁଟାଟା ଦେଖାଯାଉଛି, ଏଇଠି ମନ୍ଦିରଟା ଆମର ଅତି ପୁରାତନ ମନ୍ଦିର, ବହୁତ ସାଂସ୍କୃତିକ। ଏଇଭଳିଆ ଦେଖିପାରୁଥିବେ ଆମ ଗାଁର ଯେଉଁ କହୁଥିଲି ପୁରାତନ ମନ୍ଦିର ଲଡ଼ୁକେଶ୍ୱର, ଏଇଭଳିଆ ତାର ଇଣ୍ଟରଫେସ୍ ରହିବ। ଏଠି ଆମର ସବୁ ଦୋକାନ ବଜାର ସବୁ ପଡ଼େ ଯାତ୍ରା ଟାଇମ୍ରେ, କାର୍ତ୍ତିକ ମାସରେ ସଦାବେଳେ। ଏଇ ବର୍ଷରେ ଏଇ ଯେଉଁ ତୋଟା ଦେଖାଯାଉଛି, ଆମ୍ବ ତୋଟା, ଦିନେ ଥରେ ଏଠିକି ଆସନ୍ତୁ, ମନ ପରିବର୍ତ୍ତନ ହେବ, ବୁଲିକି ଯାଆନ୍ତୁ। ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା। ହେଲା, ଏପଟଟା ହେଉଛି ତାର ଇଣ୍ଟରଫେସ୍, ଦେଖିପାରୁଥିବେ। ହେଲା, ବର୍ଷା ହେଉଥିବାରୁ ଭାରି ମାନେ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି, ମଣ୍ଡପ ଫଣ୍ଡପ ସବୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ଆମର ସାଂସ୍କୃତିକ ମଣ୍ଡପ ହେଇଛି, ଏଇ ବର୍ଷେ ହେଲା ଓପନିଂ ହେଇଛି। ଏଇଟା ହେଉଛି ସାଂସ୍କୃତିକ ମଣ୍ଡପ, ଦେଖିପାରୁଥିବେ। ଏଇଠି ବି ଲୋକ ବସା ଉଠା କରୁଛନ୍ତି। ହେଲା, ଆଉ ହନୁମାନଙ୍କ ମନ୍ଦିର ଆଉ ଯଜ୍ଞର ମେନ୍ ହୋମ କେଉଁଠି ହୁଏ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଭିଡ଼ିଓ ସହିତ ଏନ୍ଜୟ ରହନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ଆମ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାକୁ ଏଇଠି ଆମର ଯାତ୍ରା ହୁଏ। ଏଇଟା ଆମର ଯଜ୍ଞର ମାନେ ମେନ୍, ଏଇଠି ହୋମ ହୁଏ। ହେଲା, ଏଇଠି ହୋମ ହୁଏ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଯଜ୍ଞର, ଏଇଠି ହୋମ ହୁଏ। ଦେଖିପାରୁଥିବେ, ଏଇଠି ମୁଁ ଯଜ୍ଞର ମେନ୍ ମନ୍ଦିରକୁ ଆସିଲି, ଶିବ ମନ୍ଦିର ଯେଉଁଟା ରହିଛି ଆମର ଏଇଠି ଉପର ଓଳି। ଦେଖିପାରୁଥିବେ, ଭିତରକୁ ଆମେ ଯାଉଛେ, ଦର୍ଶନ କରିବା ଠାକୁରଙ୍କୁ ଟିକେ। ଦେଖିପାରୁଥିବେ, ଏଭଳିଆ କିଛି ଆମର ଯଜ୍ଞ ମନ୍ଦିର ରହିଛି। ହେଲା, ଗୀତ ବାଜୁଛି, କ୍ଲିଅର ଶୁଭା ଯାଉନଥିବ କେବେ, କିନ୍ତୁ ଆସନ୍ତୁ, ଆସନ୍ତୁ ଏଇ ଯଜ୍ଞ ଜାଗାକୁ। କାର୍ତ୍ତିକ ମାସରେ ଆସିବେ, ଯାତ୍ରା ଦେଖିବେ, ବହୁତ ମଜା ଲାଗିବ। ହେଲା, ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଦେଖିପାରିଲେ ଆମର ଯଜ୍ଞ, ଯେଉଁଟାକି ଶିବ ମନ୍ଦିର ରହିଛି ଲଡ଼ୁକେଶ୍ୱର। ଦେଖିବେ, ଦେଖେଇଲି ସବୁ ଆପଣମାନେ। ମାନେ ବର୍ଷକୁ ଥରେ ଆସନ୍ତୁ କାର୍ତ୍ତିକ ମାସରେ। ଆଉ ଜାମୁ ବି ସେଇଠି ହେଉଛି। ଆପଣ କାର୍ତ୍ତିକ ମାସଟା ଆସନ୍ତୁ, ବୁଲିକି ଯାଆନ୍ତୁ, ମନ ପରିବର୍ତ୍ତନ ଲାଗିବ। ହଁ, ପଞ୍ଚୁଆ ସେଇ ଏକା ହେଲା। ଆଉ ଏପଟଟା ରହୁଛି ନଦୀ। ନଦୀ ତ ଆମେ କାଲି ଯାଇଥିଲେ, ଦେଖେଇଥିଲି ଆପଣଙ୍କୁ, ଯେଉଁ ପାହାଡ଼ ପାହାଡ଼ ସିଂହନାଥ ସବୁ ରହିଛି। ଏପଟଟା ହେଉଛି ଆମର ପୋଖରୀ, ଦେଖିପାରୁଥିବେ। ଏଇଟା ଆମେ ହେଇ ବନ୍ଧକୁ ଯାଇଥିଲେ, ଏଇ ପଛପଟକୁ ମନ୍ଦିରକୁ ଯାଇଥିଲେ। ଆଉ ଏଇଟା ଆମର ରହୁଛି ବନ୍ଧ। ବନ୍ଧ ସିଧା ଗଲେ ଆମ ଗାଁକୁ। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସାନ ଭାଇ ପାଇଁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ମୋର ଅନୁରୋଧ ରହିଲା।